ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ, ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ହେଉଛନ୍ତି କାଳପୁରୁଷର ନବମ ସ୍ଥାନ ବା ଭାଗ୍ୟ ସ୍ଥାନର ଅଧିପତି ହେଉଛନ୍ତି ଧନୁ, ଅଧିପତି ରାଶି ହେଉଛନ୍ତି ଧନୁରାଶି। କାଳପୁରୁଷର ନବମ ଅଧିପତି ବୃହସ୍ପତି ଏବଂ ରାଶି ହେଉଛି ଧନୁ। ତେବେ ଯଦି ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା ବିଚାର କରିବା, ଆପଣଙ୍କର ରାଶ୍ୟାଧିପତି ଦେବଗୁରୁ ଚତୁର୍ଥ ସ୍ଥାନରେ ରହିଛନ୍ତି। 22 ଏପ୍ରିଲ ପରେ ପଞ୍ଚମସ୍ଥ ହେବେ। ପଞ୍ଚମରେ ଥିବା ରାହୁ ବୃହସ୍ପତି ଏକତ୍ର ହେବେ ଏବଂ ଶନି ରହିଛନ୍ତି ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ବା ଧନୁ ସ୍ଥାନରେ, ଧନୁରାଶିରେ, ଏବଂ ସେ ଯିବେ ତୃତୀୟ ସ୍ଥାନକୁ, ଅର୍ଥାତ୍ 17 ଜାନୁଆରୀ ପରେ ଶନି ବିକ୍ରମ ସ୍ଥାନ ବା ପରାକ୍ରମ ସ୍ଥାନରେ ରହିବେ। ଯଦି ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ଯେଉଁମାନଙ୍କର ଧନୁରାଶି ବିଗତ ବର୍ଷମାନଙ୍କରେ ମୁଁ କହି ଆସିଛି, ଧନୁରାଶିର ବ୍ୟକ୍ତିବିଶେଷ ସାଢ଼େ ସାତି ଶନି ଚାଲିଥିବାରୁ, ସାଢ଼େ ସାତି ଶନି ହେତୁକ ପ୍ରଭାବରେ ଥିବାରୁ 7.5 ବର୍ଷ ବା 7 ବର୍ଷ ହେଲାଣି ବହୁ କଷ୍ଟ ପାଇ ଚାଲିଛନ୍ତି। ପ୍ରତିବର୍ଷର ବାର୍ଷିକ ରାଶିଫଳରେ ମୁଁ ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା କହିଛି। ଅନେକ ଧନୁରାଶିର ବ୍ୟକ୍ତିବିଶେଷ ଜାତକ ଗଣନା ପାଇଁ ମୋ ପାଖକୁ ଆସିଛନ୍ତି। ସମସ୍ତଙ୍କର କଷ୍ଟ, କିଏ 7 ବର୍ଷ ଧରି, କିଏ 6 ବର୍ଷ ଧରି, କିଏ 5 ବର୍ଷ ଧରି, ସମସ୍ତେ ବହୁ କଷ୍ଟରେ ପୀଡ଼ିତ ରହିଛନ୍ତି। ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ କଷ୍ଟ ପାଇଛନ୍ତି। ପାରିବାରିକ ଜୀବନ ନଷ୍ଟଭ୍ରଷ୍ଟ ହୋଇଯାଇଛି, ବନ୍ଧୁ ସମ୍ପର୍କ ଖଣ୍ଡନ ହେଇଛି ବା ବନ୍ଧୁ ସମ୍ପର୍କରେ ଫାଟ ପଡ଼ିଛି, ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଛି, ଆର୍ଥିକ ସମସ୍ୟା ବିଶେଷ ରୂପରେ ଧନୁରାଶିର ବ୍ୟକ୍ତି ବିଶେଷଙ୍କୁ ପ୍ରଭାବିତ କରିଛି। ଋଣଗ୍ରସ୍ତ ହୋଇଯିବା, କାମ ଅଧାରେ ଅଟକିବା, ଚାକିରି ହାତଛଡ଼ା ହେବା, ପିଲାମାନଙ୍କର କିଛି ସମସ୍ୟାକୁ ନେଇ ଚିନ୍ତିତ ହେବା, ସନ୍ତାନଙ୍କ ସମସ୍ୟା ଲାଗି ରହିବା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ବି ଲାଗି ରହିବା, ଅସ୍ତ୍ରୋପଚାର ହେବା, ଆପଣଙ୍କର ଗୁରୁତର ସ୍ୱାସ୍ଥ୍ୟଗତ ରୋଗ ହେବା ଏବଂ ବିଶେଷ କରି ଆପଣ ଯେଉଁ ପାୱାର ପୋଜିସନରେ ଗୋଟେ ସମୟରେ ଥିଲେ ଧନୁରାଶିର ବ୍ୟକ୍ତିବିଶେଷ, ସେ ପାୱାର ପୋଜିସନ୍, କ୍ଷମତା, ଡିଗ୍ନିଟି ସବୁକିଛି ହାତଛଡ଼ା ହେବା ବା ଦୂରେଇ ଯିବା ଭଳି ସ୍ଥିତି ଏ ବିଗତ 7 ବର୍ଷ ଭିତରେ ଆପଣ ଭୋଗ କରିଛନ୍ତି। ହିମାଳୟର ଉଚ୍ଚତମ ଗିରିଶୃଙ୍ଗ ହେଉଛି ଏଭରେଷ୍ଟ। ତେଣୁ ଏଭରେଷ୍ଟରୁ ଆପଣ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ପଡ଼ିଲା ଭଳି ପରିସ୍ଥିତି ଜାତ ହୋଇଛି। ତେବେ 2023 ମସିହା ଜାନୁଆରୀ ମାସ 17 ତାରିଖରେ ଶନି ଯେତେବେଳେ କୁମ୍ଭକୁ ଯାଉଛନ୍ତି, 17 ଜାନୁଆରୀ 23ରେ ଆପଣ ସମ୍ପୂର୍ଣ୍ଣ ରୂପରେ ଶନି ସାଢ଼େ ସାତିରୁ ମୁକ୍ତି ହେବେ। ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ, ଯାହାକି ଆପଣଙ୍କ ପାଇଁ ଗୋଟେ ଉତ୍ସାହର ସମୟ, ଉତ୍ସାହର ବର୍ଷ ଏବଂ ଆପଣଙ୍କୁ ଏଇ ଯେଉଁ କଷ୍ଟ, ଋଣ, ଦାରିଦ୍ର୍ୟତା, ମୁକ୍ତି, ବାଧା, କୋର୍ଟ କଚେରୀ ଝାମେଲା, ନିଜର ଡିଗ୍ନିଟି ଖସିଯିବା ବା ଅନ୍ୟମାନେ ଆପଣଙ୍କୁ ଅପମାନିତ କରିବା, ଯୋଗ୍ୟତା ଥାଇ, ଦକ୍ଷତା ଥାଇ ଉପଯୁକ୍ତ ପାୱାର ପୋଜିସନରୁ ଦୂରେଇ ରହିବା, ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି, ଏଗୁଡ଼ିକୁ ଆଉ ପୁନରାବୃତ୍ତି ହେବ ନାହିଁ। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ତେବେ ଆପଣଙ୍କ ପାଇଁ ଗୋଟେ ଭଲ କଥା ହେଉଛି, ଶନି ରହିଛନ୍ତି ତୃତୀୟ ସ୍ଥାନରେ, ରାଶିଠାରୁ ଦ୍ୱିତୀୟରେ ଥିଲେ ତୃତୀୟକୁ ଗଲେ, କୁମ୍ଭ ରାଶି ମୂଳ ତ୍ରିକୋଣ ଅବସ୍ଥାକୁ ଗଲେ। ବିକ୍ରମାର୍କି ପ୍ରଶସ୍ତ, ଶାସ୍ତ୍ର କହେ ବିକ୍ରମାର୍କି ପ୍ରଶସ୍ତ, ବିକ୍ରମ ବା ପରାକ୍ରମ ସ୍ଥାନରେ ଅର୍କି, ଅର୍କସ୍ୟ ପୁତ୍ର ଇତି ଅର୍କି, ଅର୍କ ହେଉଛନ୍ତି ରବି, ଅର୍କି ହେଉଛନ୍ତି ଶନି। ତେଣୁ ବିକ୍ରମାର୍କି ପ୍ରଶସ୍ତ, ବିକ୍ରମ ସ୍ଥାନରେ, ପରାକ୍ରମ ସ୍ଥାନରେ ଥାର୍ଡ଼ ହାଉସ୍ରେ ଶନି ଥିବାରୁ ଆପଣଙ୍କର ମାର୍ଗ ଏବେ ପ୍ରଶସ୍ତ ହେବ, ରାସ୍ତା ପ୍ରଶସ୍ତ ମିଳିବ। ପୂର୍ବରୁ ଆପଣ ଯେଉଁ ପାୱାର ପୋଜିସନ୍ ପାଇଥିଲେ, ଯେଉଁ କ୍ଷମତାରେ ଥିଲେ, ସେ କ୍ଷମତା ଧୀରେ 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 ଆପଣଙ୍କୁ ମିଳିବ। ଏମିତି ନୁହଁ ଯେ 2023ରେ ଧଡ଼ାସ୍ କିନା ଆପଣଙ୍କର ଉନ୍ନତି ହେଇଯିବ, ତା ନୁହଁ। କିନ୍ତୁ ଗୋଟେ we ମିଳିବ, ଗୋଟେ ପଥ ମିଳିବ, ଗୋଟେ ରାସ୍ତା ମିଳିବ। ଯେଉଁ ଆପଣ ପୁରା ଯେଉଁ ମଝି ଦରିଆରେ ଫସିକି ଥିଲେ ବା ଆମେ କହିପାରିବା ଗୋଟେ ଚକ୍ରପାତ ଭିତରେ ଆପଣ ଫସିକି ଥିଲେ, ସେଇ ଜାଗାରେ ଆପଣ ବାହାରି ଯିବେ ଏବଂ ଧୀରେ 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 ଗୋଟେ ଲକ୍ଷ୍ୟ, ଗୋଟେ ପଥ ବା ଆମେ କହିପାରିବା ଗୋଟେ ଇଂରାଜୀରେ ପ୍ଲାଟଫର୍ମ, ଗୋଟେ we ଆପଣଙ୍କୁ ମିଳିବ।
ଯେଉଁମାନେ ଆପଣଙ୍କ ସହିତ ତିକ୍ତତା, ଯେଉଁମାନଙ୍କ ସହିତ ଅନୁଭୂତି ରହିଛନ୍ତି, ଜୀବନ ଆପଣଙ୍କୁ ବହୁତ ଶିଖେଇଛି, ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିଲେ ବା ସେ ଦୂରେଇ ରହିବା ଆପଣ ଶିଖି ଯାଇଥିବେ, ଲୋକ ଚିହ୍ନିବା ଶିଖି ଯାଇଥିବେ। ତେଣୁ ସେଇ ଲୋକ ଚିହ୍ନିବା କଳାକୁ ଯଦି ଆପଣ ପାଥେୟ କରି ପୁଣି ଆପଣ ଯେମିତି କହନ୍ତି ପୁଣି ଆଉ ଥରେ ଉତ୍ସାହପୂର୍ବକ ଆଗକୁ ବଢ଼ିଲେ ଜୀବନର ରାସ୍ତା ଆପଣଙ୍କ ପାଇଁ ସହଜ ଏବଂ ସୁଗମ ହେବ। ପୁଣି ନିଜ କ୍ଷମତା, ପାୱାର, ପୋଜିସନ୍ ଧୀରେ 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 ଆପଣ ପାଇପାରିବେ। ଏବଂ ଏଇ ଯେଉଁ ଶନି ଆପଣଙ୍କ ପାଇଁ ଆପଣ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଶନି ଆପଣଙ୍କ ପାଇଁ ଅନୁକୂଳ ରହିଛନ୍ତି। ତେଣୁ 29 ମାର୍ଚ୍ଚ 2025 ପାଖାପାଖି ଅଢ଼େଇ ବର୍ଷ, ପାଖାପାଖି ଅଢ଼େଇ ବର୍ଷ, ସେ ପାଖାପାଖି ଅଢ଼େଇ ବର୍ଷ ଆପଣଙ୍କୁ ବିଭିନ୍ନ ସୁଯୋଗ ଆଣିଦେବ ଏବଂ ୱିଦିନ୍ ଅଢ଼େଇ ବର୍ଷ ଭିତରେ, 2.5 ଇୟର୍ ଭିତରେ ଆପଣ ନିଶ୍ଚୟ ଯେଉଁ ପୂର୍ବ କ୍ଷମତା 5-7 ବର୍ଷ ତଳେ ଆପଣଙ୍କର ଥିଲା, ସେ କ୍ଷମତାକୁ ନିଶ୍ଚୟ ଫେରି ପାଇବେ। ଉତ୍ତମ କର୍ମ ପ୍ରାପ୍ତି କରିବେ, ଉତ୍ତମ ମାନ ସମ୍ମାନ ପ୍ରତିଷ୍ଠା ଆପଣ ପ୍ରାପ୍ତି କରିବେ। ବିପଦ ଯେ ଆପଣଙ୍କର ହଠାତ୍ ପୁରା ସମ୍ପୂର୍ଣ୍ଣ ଟଳିଗଲା, ଏକଥା ଆପଣ ଭାବିବେ ନାହିଁ। ତଥାପି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ତାର କାରଣ ମୁଁ କହିବି। ତାର କାରଣ ହେଉଛି ରାଶିଠାରୁ ପଞ୍ଚମ ସ୍ଥାନରେ ରାହୁ ରହିଛି। ପଞ୍ଚମ ସ୍ଥାନ ହେଉଛି ଐଶ୍ୱର୍ଯ୍ୟ ସ୍ଥାନ, ଲଭ୍ ଆଣ୍ଡ ରିଲେସନ୍ର ସ୍ଥାନ, ସମ୍ପର୍କ, ନୂଆ ନୂଆ ସମ୍ପର୍କ ତିଆରି କରିବାର ସ୍ଥାନ, ଆପଣଙ୍କୁ ଭଗବାନଙ୍କର କେତେ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ବିଭୁ କୃପା କେତେ ରହିଛି ତାର ସ୍ଥାନ, ସନ୍ତାନର ସ୍ଥାନ, ଉଚ୍ଚ ବିଦ୍ୟାର ସ୍ଥାନ। ଏ ସ୍ଥାନରେ ରହିଛନ୍ତି ରାହୁ ଏବଂ ଗୁରୁ ରାହୁ ସହିତ ଯୁକ୍ତ ହେବେ। ଗୁରୁ ରାହୁ ସହିତ ଯୁକ୍ତ ହେବେ, ଶନିଙ୍କ ଦୃଷ୍ଟିରେ ରହିବେ। ତେଣୁ ଆପଣଙ୍କୁ ଟିକେ ଜଗିକିରି ଚଳିବାକୁ ପଡ଼ିବ। ସମୟ ଯଦ୍ୟପି ଆପଣଙ୍କ ଫେଭରରେ ରହିଛି, ସମୟ ଆପଣଙ୍କ ପାଇଁ ଆଗାମୀ ଦିନ ଅନୁକୂଳ ରହିଛି, କିନ୍ତୁ ଆପଣଙ୍କର ଯେଉଁ ମନ ଭିତରେ ସବୁବେଳେ ଯେଉଁ ଇମୋସନ୍ ଗୁଣ ରହିଛି, ଆପଣ ହଠାତ୍ ଅନ୍ୟ ବିଶ୍ୱାସ କରିଦିଅନ୍ତି, ଭରସା କରିଦିଅନ୍ତି, ଅନ୍ୟ କଥା ବେଳେବେଳେ ଭଲ ପାଇବା ଥିଲେ ମଧ୍ୟ ଶୁଣନ୍ତି ନାହିଁ। ଭାବି ଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ। ଭାବି ଚିନ୍ତି ପଦକ୍ଷେପ ନେଲେ ସମୟ ଆପଣଙ୍କ ପାଇଁ ଯଥେଷ୍ଟ ଫେଭରେବଲ୍ ରହିବ। ବିଶେଷ କରି ଯଦି ଆପଣଙ୍କୁ ଦେଖିବି, ଦୂରଯାତ୍ରାର ଯୋଗ ରହିଛି। ଆପଣ ସୁନିଶ୍ଚିତ କର୍ମକ୍ଷେତ୍ରରେ ଦୂରଯାତ୍ରା କରିବେ। ଧନୁରାଶିର ବ୍ୟକ୍ତିବିଶେଷ ସୁନିଶ୍ଚିତ ଆପଣ ସମୟ ସୀମା ଲେଖି ରଖନ୍ତୁ, ନୋଟ୍ କରନ୍ତୁ। ଏପ୍ରିଲ ଠାରୁ ବା ମାର୍ଚ୍ଚ ଏଣ୍ଡିଂ ଠାରୁ ୱିଦିନ୍ ସେପ୍ଟେମ୍ବର ଅକ୍ଟୋବର ଭିତରେ ପ୍ରମୋସନ୍ ପାଇବେ, ନୂଆ ଜବ୍ ପାଇବେ, ନୂଆ ବା ଜବ୍ ଚେଞ୍ଜ କରିବେ। ଗୋଟେ ଭଲ ପ୍ଲାଟଫର୍ମ ଆପଣଙ୍କୁ ମିଳିବ, ଭଲ ସୁଯୋଗ ମିଳିବ। ବ୍ୟବସାୟରେ ଆପଣ ପରିବର୍ତ୍ତନ ହେବ। ନିଶ୍ଚୟ କିଛି ନା କିଛି ଶୁଭ କଥା ଆପଣଙ୍କ ସମୟ ରହିଛି ଏବଂ ବିରାଟ ପରିବର୍ତ୍ତନ, ଗୋଟେ ପରିବର୍ତ୍ତନ। ବ୍ୟବସାୟ ଥିଲେ କର୍ମ କରିବେ, କର୍ମ ଥିଲେ ବ୍ୟବସାୟ କରିବେ, ଛୋଟ କର୍ମ ଥିଲେ ବୃହତ କର୍ମ ପାଇବେ। ତେଣୁ ନିଶ୍ଚୟ ଗୋଟେ ଭଲ ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ବିବାହ ଯୋଗ୍ୟ ବୟସ ଥିଲେ ସୁନିଶ୍ଚିତ ଭାବରେ ବା ବିବାହ ପାଇଁ ପ୍ରସ୍ତୁତ କରୁଥିଲେ ଆପଣ ନିଜ ପାଇଁ, ସୁନିଶ୍ଚିତ ଏପ୍ରିଲରୁ ଡିସେମ୍ବର ମଧ୍ୟରେ 2023 ମସିହାରେ ବିବାହ କାର୍ଯ୍ୟ ହୋଇଯିବ। ସେଭଳି ସନ୍ତାନମାନଙ୍କର ମଧ୍ୟ ବିବାହ କାର୍ଯ୍ୟ ହେବ ସୁନିଶ୍ଚିତ। ଧନୁରାଶିର ବ୍ୟକ୍ତି ବିଶେଷ ଟିପି ରଖନ୍ତୁ, ନୂଆ ଯାନ ବାହନ, ନୂଆ ଜାଗା, ନୂଆ ଘର ସୁନିଶ୍ଚିତ କ୍ରୟ କରିବେ ବା ଗୃହ ନିର୍ମାଣ କରିବେ। କିଛି ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ଆପଣଙ୍କର ଦେଖାଦେବ। ପୂର୍ବରୁ ସନ୍ତାନଙ୍କ ଚିନ୍ତା ଥିଲେ, ସନ୍ତାନଙ୍କ ନେଇକି ଆପଣ ଟେନସନ୍ ଥିଲେ, କଷ୍ଟ ପାଉଥିଲେ, ସେ ସମସ୍ୟା ଦୂରୀଭୂତ ହେବ। ସନ୍ତାନ କର୍ମ କରିବେ ଏବଂ ଆଗକୁ ଯିବେ, ଡେଭଲପ୍ କରିବେ, ଉଚ୍ଚ ବିଦ୍ୟାରେ ସଫଳତା ପାଇବେ। ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ଆଗକୁ ହୋଇପାରିବ। ସମୟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ତେବେ ଆପଣ ଧର୍ମ ପ୍ରତି ଆପଣଙ୍କର ଅନୁରାଗ ବଢ଼ିବ। ଧର୍ମସ୍ଥଳକୁ ନିଶ୍ଚୟ ଯାତ୍ରା କରିବେ, କାରଣ ଶନି ହେଉଛନ୍ତି ଧର୍ମକାରକ ଗ୍ରହ। ଧନୁରାଶିର ବ୍ୟକ୍ତି ବିଶେଷ ମୋ କଥାକୁ ଶୁଣି ରଖନ୍ତୁ, ଟିପି ରଖନ୍ତୁ। ନିଶ୍ଚୟ ଆପଣ ନୂଆ ଜାଗା ଭ୍ରମଣ ଉଦ୍ଦେଶ୍ୟରେ ଥିବେ, ଯିବେ। ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ, ବିଦେଶ ଯାତ୍ରା କରିବେ ବା ଘରଠାରୁ ବହୁତ ଦୂରକୁ ଆପଣ ଯିବେ, ଗୋଟେ ଷ୍ଟେଟ୍ରୁ ଅନ୍ୟ ଗୋଟେ ଷ୍ଟେଟ୍କୁ ଯିବେ ବା ଆଉ ଗୋଟେ ଦେଶକୁ ଆପଣ ଯିବେ, ଏଭଳି ହେବ। ଏବଂ ଯେଉଁମାନେ ଧାର୍ମିକ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି ବା ଯେଉଁମାନେ ଧାର୍ମିକ ବିଶେଷ ନୁହନ୍ତି କିନ୍ତୁ ଈଶ୍ୱରଙ୍କୁ ମାନନ୍ତି, ସେଭଳି ବ୍ୟକ୍ତି ମଧ୍ୟ ଈଶ୍ୱରଙ୍କ ସ୍ଥାନକୁ ଗମନ କରିବେ, ଅର୍ଥାତ୍ କିଛି ତୀର୍ଥଯାତ୍ରା ସୁନିଶ୍ଚିତ ଭାବରେ କରିବେ। କିଛି ପୂଜନ ବା ଆପଣଙ୍କର କିଛି ଯଜ୍ଞ ହବନ ବା ଯଜ୍ଞରେ ଭାଗ ନେବା, ଆନୁଷ୍ଠାନିକ ପୂଜାପାଠରେ ଭାଗ ନେବା, ଏଭଳି ଏକ ଶୁଭ କଥା ଆପଣଙ୍କ ପାଇଁ ରହିଛି। ଏଗୁଡ଼ିକ ଆପଣ କଲେ ମଧ୍ୟ ଆପଣଙ୍କ ପାଇଁ ଆହୁରି ଭଲ ରହିବ, ଡେଭଲପମେଣ୍ଟ ହୋଇପାରିବ। ଶୁଭ ଫଳ ପାଇଁ ଆପଣ କିଛି ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ଆପଣ ବାଡ଼ିଅଁଳା ବୃକ୍ଷ କୁଣ୍ଡରେ ଲଗାଇ କିମ୍ବା ଗୋଟେ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଶନି ଚଳନ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ମୋର କଥା ଗୁଡ଼ିକ ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ଯଦି ଆପଣ ଚିନ୍ତା କରୁଥାନ୍ତି ସାର୍ ଯାହା କହୁଛନ୍ତି ଏଗୁଡ଼ିକ ମୋ ଲାଇଫ୍ରେ ଦେଖାଦେଉଛି, ମୋ ରାଶି ସହିତ ଏଗୁଡ଼ିକ ଘଟୁଛି ବା ମୋ ପ୍ରିୟଜନମାନେ ଏଇଭଳି ସୁବିଧା ବା ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଦୟାକରି ଆପଣଙ୍କ କମେଣ୍ଟ ହେଉଛି ମୂଲ୍ୟବାନ, ଯେଉଁଥିରେକୁ ଆମକୁ ଆଗ୍ରହ ବଢ଼େ, ଇନ୍ସପିରେସନ୍ ମିଳେ। ତେଣୁ ଆପଣ ନିଜ କମେଣ୍ଟକୁ ନିଜ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ, ଅନ୍ୟାନ୍ୟ ଜ୍ୟୋତିଷ ସମ୍ପର୍କିତ ଆଲୋଚନା ପାଇଁ, ଗ୍ରହ ଚଳନ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆପଣ ସୁନିଶ୍ଚିତ ଭାବରେ ବେଲ୍ ବଟନକୁ ଆପଣ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଖଣ୍ଡିତ ହେବ। ଏଇ ଯେଉଁ ଶନି ଚଳନ ହେତୁକ ଗ୍ରହ ସ୍ଥିତି ରହିଛି, ଗ୍ରହ ଯେଉଁ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ ତାହା ଆପଣଙ୍କ ସପକ୍ଷରେ ରହୁ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବଢ଼ୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।